ପୁର ଆମ୍ଭ ଭୟରେ।
ଗରମ ଚା ନେଇଯା।
ତୁମେ କିଏ ସେ?
ଆମେ ଈଶ୍ୱରଙ୍କ ଦ୍ୱାରପାଳ।
ମୁଁ ହେଲି ଈଶ୍ୱରଙ୍କର ଚଢ଼େୟା।
କୁଆଡ଼େ ଆସିଛୁ?
ଚଢ଼ାଇ ମାରିବା ପାଇଁ।
ଚଢ଼ାଇ ମାରିପାରିବୁ ନାହିଁ।
ମୁଁ ଏମିତି ବନସ୍ତରେ କେତେ କେତେ ଚଢ଼ାଇ ମାରିଛି।
ତାହେଲେ ଆମ ପଦେ କହୁଛୁ।
ତାହେଲେ ତେବେ କୁହ।
ଦ୍ୱାରପାଳ କହୁଛନ୍ତି
ଚଢ଼ାୟାକୁ ଚାହିଁରେ, ଚଢ଼ାୟାକୁ ଚାହିଁ, ଆର ଏକାମ୍ବର ବନେ ପଶିଲୁ କିମ୍ପାଇ? ଚଢ଼ୟା ବୀର, ନିଶ୍ଚୟ ପ୍ରାଣ ଯିବ ତୋର, ଚଢ଼ୟା ବୀର।
ବାରମ୍ବାର ବନ୍ଦ କରୁଛୁ। ତୁ ସେ ବନସ୍ତକୁ ଚଢେଇ ମାରି ପାରିବୁ ନାହିଁ।
ତମେ ଯେତେ ପ୍ରକାର ମନା କଲେ ବି ମୁଁ ନିଶ୍ଚୟ ଯିବି ସେ ବନସ୍ତକୁ ଚଢ଼େଇ ମାରିବା ପାଇଁ।
ଯଦି ଯିବୁ ତତେ ସର୍ପଘାତ ହବ।
ସର୍ପଘାତ ହେଲେ ହେବ ମୋର ପଛେ, ମୁଁ ନଳ୍ପ ଯିବି ସେ ବନସ୍ତକୁ ଚଢ଼େଇ ମାରିବା ପାଇଁ।
ତୁ ଯାଇପାରିବୁ ନାହିଁ।
ନଳ୍ପ ଯିବେ।
ଯୁଦ୍ଧ ପାଇଁ ପ୍ରସ୍ତୁତ?
ପ୍ରସ୍ତୁତ।
ଆରେ କ୍ୟାମେରାଟା ଏଇଠି ହଉଛି, ସିଆଡ଼କୁ ଟିକେ ରହୁନୁ। ବସେଇ ଯିବି ତାପରେ।
ଆରେ କଣ କରିବି? ଜଙ୍ଗଲ ସାରା ବୁଲି ଆସିଲି, ହେଲେ ଗୋଟାଏ ହେଲେ ପକ୍ଷୀର ସନ୍ଧାନ ପାଇଲି ନା। କଣ କରିବି କଣ? ଆରେ ଏଇଟା ବେଲ ବୃକ୍ଷ, ଏଠି ମୟୂର ମୟୂରୀ ଅତି ସୁଖରେ ବିହନ କରୁଛନ୍ତି। ମୁଁ ୟାକୁ ମାରି ମୁଁ ମୋର ଜୀବନ ଧନ୍ୟ କରିବି।